ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଭାଇମାନେ ରାତିରେ। ରାତି ପ୍ରାୟ 9ଟା, 8:30, 9ଟା ହେଇଗଲାଣି। ଆମେ ଦିନ ଯାକ ତ ଶୁଉଛୁ ଆଉ ରାତି ଯାକ ପହରା ଦେବାକୁ ପଡୁଛି, ତେଲ ଫେଲ ଚୋରି ହେବ ନାହିଁ କହିକି, ସେଥିପାଇଁ ବୋଲିକିରି। ଆଉ ଦେଖିପାରୁଥିବେ, ପୁରା କଞ୍ଜେଷ୍ଟେଡ୍ ଜାଗା ଅଛି। ମୁଇଁ ପନିପରିବା କାଟୁଥିଲି, ବବାର ପାଖରେ ଜାଗା ଗୋଟେ ବନଲା ତ ପାଖାପାଖି ଦୁଇଟା ଗାଡ଼ି ସାଙ୍ଗରେ ରଖବା କହି ବବା ଧରିକି ଆସୁଛନ୍। ଆଉ ଦେଖିବେ, ଏତିକି କଞ୍ଜେଷ୍ଟେଡ୍ ଜାଗାରେ କିନ୍ତୁ ବବା ପାର୍କିଂ କରିବେ ଯେ ଗାଡ଼ି ବହୁତ କଞ୍ଜେଷ୍ଟେଡ୍ ଜାଗା, ବୋଲେରୋ ପଶେଇ ପାରିବେ ନାହିଁ, କିନ୍ତୁ ସେଠି ପଶବ ଏଇନା ଗାଡ଼ି। ଆମର ଏତିକି ବଡ଼ ଗାଡ଼ି ଏମାନେ ପଶେଇକି ଦେଖେଇବେ ବବା। ଯାହା ହଉ, କିନ୍ତୁ ବବା ମାନେ ମେନ୍ ଜିନିଷ ଆମର ନଜର କରିବେ ଭାଇମାନେ, ଯେତେବେଳେ ବି ଆପଣମାନେ ବ୍ୟାକ୍ କରୁଛନ୍ ଗାଡ଼ି, ମିରରର ଇସ୍ତେମାଲ କରୁନ୍, ପଛଆଡ଼େ ମୁଣ୍ଡ ଭରକଉନ୍ ନାହିଁ। ଯଦି ପଛଆଡ଼େ ମୁଣ୍ଡ ଭରକଉନ୍, ରାତି ବେଳାରେ ବ୍ୟାକ୍ କରୁଛନ୍ ବବା କହିକି, ସେଥିପାଇଁ ବୋଲି ପଛଆଡ଼େ ମୁଣ୍ଡ ଭରକଉଛନ୍, କିନ୍ତୁ ମିରରର ଇସ୍ତେମାଲ କରୁନ୍। ଲେଫ୍ଟ ରାଇଟ୍ ମିରର ଦେଖୁନ୍, ପୁରାପୁରି ସ୍କେଲ୍ ବରାବର ଗାଡ଼ି ଲାଗବ, ନିହାତି ଭାବରେ ସ୍କେଲ୍ ବରାବର ଗାଡ଼ି ଲାଗବ। ଯଦି ସ୍କେଲ୍ ବରାବର ଗାଡ଼ି ଲାଗବ ନାହିଁ ହେଲେ କିଛି କରିହେବ ନାହିଁ, କାହିଁକିନା ଜାଣିଥିବେ ପୋର୍ଟ ଏରିଆରେ କେମିତି ଜାମ୍ ଲାଗେ ଯେ। ଯିଏ ଆମର ଯାଇଛି ପୋର୍ଟକୁ, ସେ ଆପଣ ନିହାତି ଭାବରେ ଜାଣିଥିବେ। ଆମର ତ ପାରାଦୀପ ପୋର୍ଟ ଅଛି, ପାରାଦୀପରେ ଯିଏ ଯାଇଥିବ ପୋର୍ଟକୁ ସିଏ କହିପାରିବେ କିନ୍ତୁ ଜାମ୍ ଲାଗେ ଯେ। ଆଉ ଆମର ଭାତ ଦେଖିପାରୁଥିବେ ଭାଇମାନେ, ଭାତ ଆଉ ଡାଲି ରେଡ଼ି ହେଇଯାଇଛି ନା, ଭଜା ରେଡ଼ି କରୁଥିଲି। ଆଉ ବୋବା ପୁରା ପରଫେକ୍ଟ ପାର୍କିଂ ଗୋଟେ କରିକି ଦେଖେଇଦେଲେ ଆପଣମାନଙ୍କୁ, ପୁରା ରଖିଦେଲେ ପୁରା ବଢ଼ିଆ ଭାବରେ। ଆଉ ଆମର ଜିରା ଆଉ ତାର ସାଙ୍ଗରେ ଆମର ଟିକେ ରସୁଣ ଆଉ କଞ୍ଚା ଲଙ୍କା ଟିକେ ପକେଇକିରି ବନେଇବା ଆମର ଆଳୁ ଭଜା। ଆଉ ଆଳୁ ଭଜା କରୁଥିଲି, ବବା କିରା ଧରିକି ଆସିଛନ୍। ଦେଖ, ବବା ନେଇକିରି ପଳେଇ ଆସିଛନ୍ତି ଶୁଖା ମାଛ। ଆମର ଶୁଖା, ଆମର କିରାଟା କୁହାଯାଉଛି ଚିଙ୍ଗୁଡ଼ି, ଶୁଖା ଚିଙ୍ଗୁଡ଼ି। ଶୁଖା ଚିଙ୍ଗୁଡ଼ି ପକେଇ ଦିଅ ବବା କହିଲେ। ତ ଏଠି କେଣ୍ଡି ପକେଇବି ଆଳୁ ଭଜାରେ, ଶୁଖା ଚିଙ୍ଗୁଡ଼ିଟା କେନ୍ତା ପକେଇବି, ସେଇଟା ହେଲା ଆଜିର କଥା। ତ ଆଜି ଶିଖିବା ଭାଇମାନେ, ଆଳୁ ଭଜାରେ ପକେଇବେ କେମିତି ଆମର ମାଛ। ତ ଆମର ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ସଫା କରିଦେଉଛନ୍। ଗୁଡ଼ି ଫୁଡ଼ି ହାଲକା ଫୁଲକା ଥାଏ ତ ତାକୁ ସଫା କରିଦେଉଛନ୍। ଆଉ ଭଲ ତାକୁ ଧୋଇ ବି ଦେବା ଦୁଇ ତିନି ପୁର। ଦୁଇ ତିନି ପୁର ଧୋଇକିରି ମୁଇଁ ଆଡ଼୍ କରିଦେଉଛି ଇନାନି। ଭାବୁଥିଲି ଆଳୁ ଆଡ଼୍ କଲା ପରେ କରିବି, କିନ୍ତୁ ସେ ସିଝିବ ନାହିଁ, ସେଥିପାଇଁ ବୋଲି ଏଠି ତେଲରେ ଟିକେ ଭାଜି ହେଇଯିବ ଆମର ପିଆଜ ରସୁଣ ସାଙ୍ଗରେ। ତ ତେଲରେ ଭାଜି ହେଇଗଲା ମାଛଟା, ତାର ଉପରେ ଆଡ଼୍ କରିବା ଆମ ଆଳୁ। ଆଳୁ ପୁରା ଚୋପା ଛଡ଼େଇ ଦେଇକି ପୁରା ପତଳା ପତଳା କାଟି ଦେଇକି ତାକେ ଶୀଘ୍ର ହେଇଯିବ କହିକି, ନହେଲେ ଗିଲଗିଲା ଧରିଦେବ ତ ମାଛଟା ଟେଷ୍ଟ ଆସିବ ନାହିଁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି ଆଜି ଭାଇମାନେ, ମାଛ ଆଳୁ, ଆଳୁ ମାଛ ଏଇଭଳିଆ ବନେଇ ନାହିଁ କେବେ। ମୁଇଁ ଝୋଳ ବନେଇଛି, ମାଛ ଆଳୁ ଝୋଳ, କିନ୍ତୁ ଏଇଭଳିଆ ମାନେ ଭଜା ଟାଇପ୍ର। ତାପରେ ଆମର ଚିଙ୍ଗୁଡ଼ି ମାଛ ହେଇନାହିଁ, ତା ସାଙ୍ଗରେ ଲୁଣ ଟିକେ ମାରିଦେବା ଭାଇମାନେ। ଆଉ କିରା କିରା ମାରିବି ଯେ ଭାବୁଛି। ତ ଲୁଣ ହଳଦୀ ତ ନିହାତି ଲାଗବ, ସବୁ ଜିନିଷରେ ଲାଗେ। ତ ଲୁଣ ହଳଦୀ ମାରି ସାରିଲି, ତାରପରେ ଆମର ଟିକେ ଢାଙ୍କି ଦେବା ଯେ ପର୍ଯ୍ୟନ୍ତ ପାଣିଟା ତାର ମାନେ ନାଇଁ ମରିଯାଉଛି। ପାଣି ମଲା ପରେ ଆମର ଟମାଟୋ ଗୋଟେ ଆଡ଼୍ କରିଦେଇଛି ପୁରା ପତଳା ପତଳା କାଟିକିରି। ଆଉ ତାର ସାଙ୍ଗେ ଟିକେ ଜଷ୍ଟ ଚିକେନ୍ ପାଉଡ଼ର ପକେଇ ଦେଉଛି। ଆଉ ଟିକେ ଜଷ୍ଟ ମାନେ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର ମିକ୍ସ ଅଛି, ସେଟା ହାଲକା ଟିକେ ପକେଇଦେବା ଆଉ ତାକୁ ଚଲେଇକିରି ଉତରେଇ ଦେବା। ଆମର ରେଡ଼ି ହେଇଗଲା ଭାଇମାନେ, ଦେଖିପାରୁଥିବେ। ପୁରାପୁରି କିରା ରେଡ଼ି କରିଛୁ ଜଣା ନାହିଁ, କିନ୍ତୁ ଯାହା ବି ହଉ ରେଡ଼ି ହେଇଯାଇଛି ନା। ଆଉ ଟେଷ୍ଟ କେନ୍ତା ଅଛି ଚେକ୍ କରବା। ଆମର ଡାଲି ତ ସକାଳୁ ଥିଲା, ଭାତ ସକାଳୁ ଥିଲା, ଇନା ବନିଛି ବହୁତ ବଢ଼ିଆ। ଆପଣମାନେ ବନେଇ ଖାଉନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିରି ଯାଉନ୍।